ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ଶ୍ରୀମନ୍ଦିରରେ ଦୋଳପୂର୍ଣିମା ଏବଂ ଭକ୍ତଙ୍କ ସହ ଆଜି ନିଜେ ହୋଲି ଖେଳୁଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶୋଭାଯାତ୍ରାରେ, ବିରାଟ ଶୋଭାଯାତ୍ରାରେ ବାହାରିଛି। କେମିତି ପରିବେଶ ଆପଣ ଦେଖୁଛନ୍ତି, କିଭଳି ଭାବରେ ଇଏ ନୀତିକାନ୍ତି, ଏ ପରମ୍ପରା ସମ୍ପାଦନ କରାଯାଇଥାଏ?
ଭକ୍ତର ଭଗବାନ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଆଜି ହୋଲି ଖେଳୁଛନ୍ତି। ଆଜି ହେଉଛି ଦୋଳ ପୂର୍ଣ୍ଣମୀ, ଫଗୁଣ ଉତ୍ସବ। ସେ ଶ୍ରୀମନ୍ଦିରରେ ଯେହେତୁ ଫଗୁ ଦଶମୀ ପର ଏକାଦଶୀ ଠାରୁ ହୋଲି ଖେଳ ମହାପ୍ରଭୁଙ୍କର ଆରମ୍ଭ ହୋଇଛି, ତ ତାକୁ ନେଇକରି ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ଖଇକରା ଭୋଗ ସାରିବା ପରେ ନାଭିକଟା ଫଟା ମଣ୍ଡପକୁ ବିଜେ କଲେ। ବିଜେ କରିବା ପରେ ଶ୍ରୀମନ୍ଦିର ଭିତରେ ସାତଘେରା ବେଢ଼ା କଲେ। ବେଢ଼ା କରିସାରିବା ପରେ ସିଧାସଳଖ ଆସିଲେ ଦୋଳବେଦୀକି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖୁଛି ଦୋଳବେଦୀର ପରିବେଶ। ଏଇ ଦୋଳବେଦୀର ବାହାର ଚତୁଃପାର୍ଶ୍ୱରେ ସାତଘେରା ଏବଂ ଭିତର ବେଢ଼ା ବି ମଧ୍ୟ ସାତଘେରା। ମହାପ୍ରଭୁ ପରିକ୍ରମା କରିଛନ୍ତି। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆସିଛନ୍ତି ଅବିର ଖେଳିବା ପାଇଁକା, ହୋଲି ଖେଳିବା ପାଇଁ ଭକ୍ତଙ୍କ ସାଙ୍ଗରେ। ତ ଆମ ସହିତ ବି ମଧ୍ୟ ସେବାୟତ ଅଛନ୍ତି, ବରିଷ୍ଠ ସେବକ ଅଛନ୍ତି। ଆଜି ମହାପ୍ରଭୁଙ୍କର କେମିତିକା ନୀତିକାନ୍ତି ହେଉଛି?
ଆଜି ମହାପ୍ରଭୁଙ୍କର ଦୋଳପୂର୍ଣ୍ଣିମା। ମହାପ୍ରଭୁଙ୍କର ସକାଳୁ ଉଠିକି ସକାଳୁ ମହାପ୍ରଭୁଙ୍କର ଅବଗା ଆଳତି ଅବଗା ସରିକିରି ଖଇକରା ଭୋଗ ମହାପ୍ରଭୁଙ୍କର ପେଶାଲ ଭିତରେ ସରିକି ସାତଘେରା ଭିତରେ ବେଢ଼ା ହେଇକିରି ମହାପ୍ରଭୁ ବାହାରକୁ ବିରାଜମାନ କଲେ ନାହିକଟା ମଣ୍ଡପକୁ। ସେଇଠି ମହାପ୍ରଭୁଙ୍କ ନୀତି ସମାପନ ହେଲା, ପୂଜାପୂଜି ସବୁ ସମାପ୍ତ ହେଇକିରି ତାପରେ ଭଗବାନ ବାହାରକୁ ବାହାରିଲେ। ତାପରେ ସାତଘେରା ହେଇକିରି ତାପରେ ଦୋଳବେଦୀ ବିଜେ କଲେ। ଦୋଳବେଦୀ ତଳେ ସାତଘେରା ଆଉ ଉପରେ ହେଉଛି 14 ଘେରା ବିଜେ କରି ମହାପ୍ରଭୁ ବିରାଜମାନ କଲେ। ବିରାଜମାନ କଲେ ମହାପ୍ରଭୁ ଭୋଗରାଗ ହେବ, ତାପରେ ସାହାଣବାଲା ଦର୍ଶନ ହେବ, ଭକ୍ତମାନେ ସବୁ ଆସିବେ, ଭଗବାନ ସାଙ୍ଗେ ରଙ୍ଗ ଖେଳିବେ, ଖେଳିକିରି ତାଙ୍କ ସାଙ୍ଗରେ ଆନନ୍ଦ ଉତ୍ସାହର ଜୀବନ ଯାପନ।
ମହାପ୍ରଭୁ ବି ମଧ୍ୟ ଆଜି ବି ମଧ୍ୟ ସୁନାବେଶ, ମହାପ୍ରଭୁ ମଧ୍ୟ ଶ୍ରୀଜୀଉ ମଧ୍ୟ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ସୁନାବେଶ ମହାପ୍ରଭୁଙ୍କ, ହଁ, ମହାପ୍ରଭୁ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁବର୍ଣ୍ଣ ସୁନାର ବେଶ, ଭକ୍ତମାନେ ସବୁ ଦର୍ଶନ ପାଇବେ। ଦୋଳ ଗୋବିନ୍ଦ, ଏଇଟା ହେଲା ବହୁତ ମାନେ ଆନନ୍ଦର ଦିନ, ବହୁତ ମାନେ ଖୁସିର ଦିନ। ଏ ଭକ୍ତ ଭଗବାନଙ୍କର ମିଳନ ଯୁଗ ଯୁଗେ ରହିଛି, ଯୁଗ ଯୁଗେ ରହିବ, ଯୁଗ ଯୁଗେ ରହିଥିଲା।
ଆପଣ ଶୁଣୁଥିଲେ ସିଧା, ଏଇ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଅନ୍ୟତମ ଯାତ୍ରା ଏବଂ ସେଥିପାଇଁକା ମହାପ୍ରଭୁଙ୍କର ଯେଉଁ ଦୋଳ ପୂର୍ଣ୍ଣମୀ ଦୋଳ ଯାତ୍ରା ହେଉଛି, ସେ ଦୋଳ ଯାତ୍ରା ପାଇଁକା ଆଜି ଦୋଳବେଦୀ ଉତ୍ସବ ମୁଖର, ପୁରା ଚତୁଃପାର୍ଶ୍ୱ ପୁରା ଅବିରରେ ପୁରା ପୁରୀ ଉଠିଛି ଏବଂ ଆମ ସହିତ ମଧ୍ୟ ସେବାୟତ ଅଛନ୍ତି। ଆପଣ କ'ଣ କହିବେ, ମହାପ୍ରଭୁଙ୍କର ନୀତିକାନ୍ତିକୁ କେମିତିକା ଚାଲିଛି ଏବଂ
ନିଶ୍ଚିତ ଭାବେ ସମୟ ଅନୁସାରେ ନୀତିକାନ୍ତି ଠିକ୍ ଭାବେ ଚାଲିଛି। ଆଜି ସମସ୍ତ ଭାବପୂର୍ଣ୍ଣକୁ ଛାଡ଼ି ଦେଇକି ସମସ୍ତେ ଏଠି ରଙ୍ଗରେ ଭାସି ଯାଇଛନ୍ତି। ଦୋଳ ପୂର୍ଣ୍ଣିମାରେ ଦୋଳରେ ରଙ୍ଗରେ ଖେଳୁଛନ୍ତି। ତତ୍ସହିତ ଆଜିର ପରିସ୍ଥିତିରେ ଏଇ ଯେଉଁଭଳିଆ ଭାବେ ପରିସ୍ଥିତି ଘଟିଛି, ସେଥିରେ ସମସ୍ତେ ସମସ୍ତଙ୍କର ଜାତି ଗୋତ୍ର ଛାଡ଼ିକି ସମସ୍ତେ ରଙ୍ଗରେ ଭାସି ଯାଇଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆସନ୍ତି। ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରସମା ବି ଆସନ୍ତି, ଯେହେତୁ ମହାପ୍ରଭୁଙ୍କ ସାଙ୍ଗରେ ପୁରା ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚିହ୍ନି ହଉନାହିଁ ରଙ୍ଗ ଅବିର ଖେଳ। କେମିତି ଆଜିର ପରିବେଶ, ଆଜି ଏଠି କ'ଣ କ'ଣ ହବ?
ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ପବିତ୍ର ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଦୋଳାୟାମ ଚ ଦୋଳ ଗୋବିନ୍ଦମ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱୟଂ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିରାଜମାନ କରି ବିମାନରେ ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରି ଦୋଳବେଦୀ ପରିକ୍ରମା ପୂର୍ବକ ଦୋଳାୟାମ ଚ ଦୋଳଗୋବିନ୍ଦ ଦୋଳି ଉପରେ ବିରାଜମାନ କରିଛନ୍ତି ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦ। ଦୋଳଗୋବିନ୍ଦଙ୍କୁ ଯେ ଧର୍ମ ଦର୍ଶନ କରେ ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମାର ପବିତ୍ର ଦୋଳ ପୂର୍ଣ୍ଣିମାର ଉତ୍ସବରେ ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଲାଭ ପ୍ରାପ୍ତ ହୋଇଥାଏ। ଭଗବାନ ଆଜି ଏହି ପବିତ୍ର ଦୋଳ ପୂର୍ଣ୍ଣିମାର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ପ୍ରସିଦ୍ଧ ଯାତ୍ରା ଏ ଦୋଳ ପୂର୍ଣ୍ଣିମା। ଏ ଦୋଳବେଦୀ ଉପରେ ମହାପ୍ରଭୁ ଦୋଳଗୋବିନ୍ଦଙ୍କର ସମସ୍ତ ନୀତିକାନ୍ତି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସମସ୍ତ ନୀତିକାନ୍ତି ଏଠି ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଅନୁଷ୍ଠିତ ହେବ। ମହାପ୍ରଭୁ ତତ୍ପରେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ସେପଟେ କାଳିଆ ସାଆନ୍ତ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଉଛନ୍ତି। ଆଜିର ଏହି ପବିତ୍ର ଦିବସରେ ଯେ ଜଗନ୍ନାଥଙ୍କୁ ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ।
ସିଧା ଆପଣ ଶୁଣୁଥିଲେ, ଏଇ ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ଏବଂ ଏଇ ଯାତ୍ରାରେ ଭକ୍ତ ଭଗବାନଙ୍କ ସହିତ ହୋଲି ଖେଳୁଛନ୍ତି ଏବଂ ଏଇ ଦୋଳବେଦୀରେ ସକାଳ ଧୂପଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ତିନିଟା ଯାକ ଧୂପ ନୀତି ବି ମଧ୍ୟ ଏଇ ଦୋଳବେଦୀ ଉପରେ ପରିସର ଭିତରେ ହବ ମହାପ୍ରଭୁଙ୍କ।
ନିଶ୍ଚିତ ଭାବରେ ପ୍ରଦୀପ, ଏ ଅତି ସୁନ୍ଦର ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଫଗୁ ଖେଳୁଛନ୍ତି ଭକ୍ତଙ୍କ ସହିତ ମହାପ୍ରଭୁ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଏ ନେଇକି ରହିଛି, ପରମ୍ପରା ରହିଛି ଏବଂ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।